ଆଜିର ଚିତ୍ର ଯାହା ମୁଁ ଦେଖାଇବାକୁ ଚାହିଁବି ଆପଣଙ୍କୁ ଏବଂ ଆମ ଦର୍ଶକ ଦେଖିବେ, ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି କି ବରମୁଣ୍ଡା ବସଷ୍ଟାଣ୍ଡର ଅସଲ ଚିତ୍ର ହେଉଛି କୁଢ଼ କୁଢ଼ ଅଳିଆ ଆଉ ଆବର୍ଜନା। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ ସଂଗ୍ରାମ, କି ବରମୁଣ୍ଡା ବସଷ୍ଟାଣ୍ଡର ଅସଲ ଚିତ୍ର ଆଜିର ସମୟରେ କ'ଣ ରହିଛି। ଆପଣ ଦେଖିପାରୁଥିବେ ଶହ ଶହ ବସ୍ ଏଇଠାରୁ ଓଡ଼ିଶାର କୋଣ ଅନୁକୋଣକୁ ଗଡ଼ୁଛି, ହଜାର ହଜାର ଲୋକ ଆସୁଛନ୍ତି ଏବଂ ସମସ୍ତେ ଏଇ ବସଷ୍ଟାଣ୍ଡ ଉପରେ ନିର୍ଭରଶୀଳ। କିନ୍ତୁ ଆଜି ଦେଖନ୍ତୁ, ଲୋକ ଚାଲିବା ପାଇଁ ବି ଜାଗା ନାହିଁ, କୁଢ଼ କୁଢ଼ ଅଳିଆ ରହିଛି, ଅଳିଆ ଆବର୍ଜନାରେ ଭର୍ତ୍ତି ରହିଛି ବରମୁଣ୍ଡା ବସଷ୍ଟାଣ୍ଡ। ଆପଣ ଦେଖିପାରୁଥିବେ ଏହାରି ଭିତରେ ବରମୁଣ୍ଡା ବସଷ୍ଟାଣ୍ଡରେ ହଜାର ହଜାର ବସ୍ ରହିଛି ଏବଂ ଲୋକମାନେ ଆସୁଛନ୍ତି, କିନ୍ତୁ ଏହାରି ଭିତରେ କୁଢ଼ କୁଢ଼ ଅଳିଆ ରହିଛି। ଗୋଟେ ପଟେ କୁଢ଼ କୁଢ଼ ଅଳିଆ, ଆଉ ଗୋଟେ ପଟେ ବସ୍ ରହିଛି। ପୁଣି ଆଉ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି ଆପଣଙ୍କୁ, ବାଉଁଶ ସବୁ କେମିତି ଜମା କରାହେଇଛି ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ। କାହାର ବାଉଁଶ କେଉଁଥିପାଇଁ ଜମା କରେ କିଛି ଜଣାପଡ଼ୁନାହିଁ। ଯେମିତି ଆପଣ ଦେଖନ୍ତୁ ବାଉଁଶ ସବୁ କେମିତି ଜମା କରାଯାଇଛି, ଏହାର ଚିତ୍ର ଆପଣ ଦେଖିପାରୁଥିବେ କି ବରମୁଣ୍ଡା ବସଷ୍ଟାଣ୍ଡର ଅସଲ ଚିତ୍ର ଆଜିର ସମୟରେ କେମିତି ଅଛି। ୟାର ଭିତରେ ଯଦି ଆମେ ଆଲୋଚନା କରିବା ବାଇକ୍ ଷ୍ଟାଣ୍ଡ କଥା, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 2 ବର୍ଷ ଭିତରେ ବରମୁଣ୍ଡା ବସଷ୍ଟାଣ୍ଡ ରୂପ ବଦଳିବ, bike stand, four wheeler stand ବି ସ୍ୱତନ୍ତ୍ର କରାଯିବ। କିନ୍ତୁ ଏହାରି ଭିତରେ ଆଜିର ଚିତ୍ର ହେଉଛି ବାଇକ୍ ଲୋକ ବସିବା ଜାଗାରେ ବାଇକ୍ ଷ୍ଟାଣ୍ଡ ସବୁ ରହିଛି, ବାଇକ୍ ସବୁ ରହିଛି। ଆପଣ ଦେଖନ୍ତୁ ଶହ ଶହ ସଂଖ୍ୟାରେ ବାଇକ୍ ସବୁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ରହିଛି ଏବଂ ଲୋକମାନେ ବାଇକ୍ ଥୋଇକି କେଉଁଆଡ଼େ ଚାଲି ଯାଇଛନ୍ତି। ଆପଣ ଦେଖିବେ ସବୁ ବାଇକ୍ ଥୁଆ ହେଇଛି, ଲୋକ ନାହାନ୍ତି, କିନ୍ତୁ ଲୋକ ବସିବା ଜାଗାରେ ବାଇକ୍ ବସୁଛି। ଏବଂ ଆହୁରି ବଡ଼ କଥା ହେଉଛି ଯେଉଁଟା ଲୋକ ବସିବେ ସିଏ ବି ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ମୁଁ ଉପର ଭାଗ ଦେଖିବାକୁ ଚାହିଁବି, ଯେଉଁ ଛାତ ରହିଛି, ଛାତ ଫାଟିକି ଆଁ କରିଛି, ୟାରି ଭିତରୁ ପାଣି ସବୁ ପଡ଼ୁଛି, ଯାହାଫଳରେ ଲୋକ ଯେଉଁ ସ୍ଥାନରେ ବସିବେ ସେ ସ୍ଥାନରେ ବସିବା ପାଇଁ ନାନାଦି ସମସ୍ୟା ହେଉଛି। ଏବଂ ଆର ଆଉ ଗୋଟେ ଚିତ୍ର ମୁଁ ଦେଖାଇବାକୁ ଚାହିଁବି କି ଯେଉଁ ଲୋକମାନେ ବସୁଛନ୍ତି, ଆପଣ ଦେଖେଇବେ କି ସଂଗ୍ରାମ, ସେଠାରେ ବିଭିନ୍ନ ମଦ ବୋତଲ ମାନେ ସବୁ ଥୁଆ ହୋଇଛି। ତେଣୁ ଏଇଠୁ ଅନୁମାନ କରିପାରୁଥିବେ କି ରାତି ଅଧରେ କେଉଁଭଳି ସ୍ଥିତି ରହିଛି ବରମୁଣ୍ଡା ବସଷ୍ଟାଣ୍ଡର। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ବସିବା ପାଇଁ ଯେଉଁ ଜାଗା ରହିଛି, ଯେଉଁ ଫ୍ଲୋର୍ ରହିଛି, ଏ ଫ୍ଲୋର୍ ଆପଣ ଦେଖନ୍ତୁ, ଏଠାରେ ଲୋକ ବସିବେ, କିନ୍ତୁ ପାଇପ୍ ଫାଟି ଉପରୁ ଛାତ ପାଣି ଗଡ଼ୁଛି, ମଦ ବୋତଲ ଥୁଆ ହୋଇଛି। ଏବଂ ଏଇଠୁ ଅନୁମାନ ଆପଣ କରିପାରୁଥିବେ କି ସାଧାରଣ ଲୋକମାନେ ଯେତେବେଳେ ରାତି ଅଧରେ ଆସୁଛନ୍ତି ଏଠାରେ କେମିତି ଭାବେ ଦୁର୍ବୃତ୍ତମାନେ ମଦ ପିଇବାକୁ ଆଡ୍ଡା ସ୍ଥଳୀ ପାଲଟିଛି। କିଛି ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, କ'ଣ କହିବେ, କେତେ ସୁରକ୍ଷିତ ଅଛି ବରମୁଣ୍ଡା ବସଷ୍ଟାଣ୍ଡ? କି ଆପଣ ଆଜିର ନଜର କ'ଣ ଦେଖୁଛୁ, କେତେ ହଇରାଣ ଆପଣମାନେ ହେଉଛନ୍ତି?
ମାନେ ପାଣି ଫାଣି ସୁବିଧା ନାହିଁ, ଲାଟ୍ରିନ୍ ଫାଟ୍ରିନ୍ ନାହିଁ, କାଦୁଅ ଦେଖୁଛନ୍ତି, କିଛି ସୁବିଧା ନାହିଁ। ରାତିରେ ଯାତ୍ରୀମାନେ ଆସୁଛନ୍ତି, ଅସୁବିଧା ହେଉଛନ୍ତି, ଚୋର ଫୋର ସବୁ ବୁଲୁଛନ୍ତି, ଜିନିଷପତ୍ର ତାଙ୍କୁ ଛଡ଼େଇ ଛୁଡ଼ା ନେଇଯାଉଛନ୍ତି, ଏମିତି ଅସୁବିଧା ହେଉଛି। ଆଉ
ତେବେ ଆଉ ଗୋଟେ କଥା ଭାଇନା କହିବେ, ବରମୁଣ୍ଡା ବସଷ୍ଟାଣ୍ଡ ଏବେ ନାନା ସମସ୍ୟା କ'ଣ ରହିଛି, ପ୍ରମୁଖ ସମସ୍ୟା କ'ଣ ରହିଛି?
ବିଭିନ୍ନ ପ୍ରକାର ସମସ୍ୟା ଅଛି। ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି, ଅଳିଆ ଅର୍ଦ୍ଦମା ଭିତରେ ଲୋକ ଯିବା ଆସିବା କରୁଛନ୍ତି। ଗୋଟେ ରାଜଧାନୀର ବସଷ୍ଟାଣ୍ଡ ଅବସ୍ଥା ଏଇଆ। ବରଂ ବାହାର ବସଷ୍ଟାଣ୍ଡରେ ପୁରା ନିଟ୍ ଆଣ୍ଡ କ୍ଲିନିଂ ରହୁଛି, ଛୋଟକାଟିଆ ବସଷ୍ଟାଣ୍ଡରେ ନିଟ୍ ଆଣ୍ଡ କ୍ଲିନିଂ ଅଛି, କିନ୍ତୁ ବରମୁଣ୍ଡା ରାଜଧାନୀର ବସଷ୍ଟାଣ୍ଡର ଅବସ୍ଥା ଏଇ ପାଣି, ମୂତ ପାଣି, ଲାଟ୍ରିନ୍ ପାଣିରେ ଲୋକ ଯିବା ଆସିବା କରୁଛନ୍ତି।
ତେଣୁ ଏଇଭଳି ସ୍ଥିତି ରହିଛି, ସାଧାରଣ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି ସଂଗ୍ରାମ। ୟାରି ଭିତରେ ଆପଣ ଦେଖନ୍ତୁ ଯେଉଁମାନେ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛନ୍ତି, ଅନେକ ଲୋକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ସମସ୍ୟା ଆପଣ ସାମ୍ନା କରୁଛନ୍ତି? ମଉସା, ଆପଣ କ'ଣ ସମସ୍ୟା ସାମ୍ନା କରୁଛନ୍ତି?
ହଁ, ଇଏ ତ କୌଣସି କାମ ହେଇପାରୁନି, ସଦାବେଳେ ତ ଏ ଷ୍ଟାଣ୍ଡରେ ଏମିତି ପଡ଼ି ରହିଲା, କେତେବେଳେ ଲୋକଙ୍କର ସୁବିଧା ବି ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ, ଏଠି କୌଣସି ସୁବିଧା ନାହିଁ।
ତେବେ ସରକାର ଏବେ 160 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ ହେଇଛି, ରୂପ ବଦଳିବ, ବସ୍ ପାଇଁ ସ୍ୱତନ୍ତ୍ର ପାର୍କିଂ ଜାଗା ରହିବ, ଲୋକମାନେ ବସିବା ପାଇଁ ସୁବିଧା ହେବ ମିଳିବ, ତାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ସେଇଟା ତ ହେଲେ ଭଲ ହୁଅନ୍ତା ବହୁତ, ଆମେ ମାନେ ସମସ୍ତେ ବହୁତ ଉପକୃତ ହୁଅନ୍ତେ ଲୋକମାନେ। ସେଇଟା ତ ସେଇ ହେଇପାରୁନି। ଆଉ କ'ଣ ମାନେ ଏତେ ଅବ୍ୟବସ୍ଥା ଏଇଟା ବରମୁଣ୍ଡା, ଏମିତି କେଉଁଠି କୌଣସି ବସଷ୍ଟାଣ୍ଡ ବି ନାହିଁ କେବଳ
ଭାବରେ ଅବ୍ୟବସ୍ଥା ଭିତରେ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି। ଏବଂ ୟାର ଭିତରେ ମୁଁ ସେଇ ତାଜା ଚିତ୍ର ସଂଗ୍ରାମ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଗୋଟେ ତ ଦୃଶ୍ୟ ଆପଣ ଦେଖୁଥିବେ କୁଢ଼ କୁଢ଼ ଅଳିଆ ଥିଲା, ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ବସ୍ ସବୁ ବାହାରିବ, ବସ୍ ସାମ୍ନାରେ ମାରୁତି ଭ୍ୟାନ୍ ରହିଛି। ଯେଉଁ ପ୍ରଶ୍ନ ଉଠିଲା କି ଏଠାରେ ଯେଉଁ ଚାରି ଚକିଆ ଯାନ, ଦୁଇ ଚକିଆ ଯାନ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ପାର୍କିଂ ବ୍ୟବସ୍ଥା କରାଯିବ। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ ବସ୍ ଆଗରେ ସବୁ ଚାରି ଚକିଆ ଯାନ ଯିଏ ନାହିଁ ସିଏ ସେ ଥୋଇ ଦେଇ ଚାଲି ଯାଉଛନ୍ତି। ଏବଂ ଏ ଯେଉଁ ଅଳିଆ ଆବର୍ଜନା ଭର୍ତ୍ତି ରହିଛି ବରମୁଣ୍ଡା ବସଷ୍ଟାଣ୍ଡର ଅସଲ ଚିତ୍ର ରହିଛି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ ଯେଉଁ ବସଷ୍ଟାଣ୍ଡର ବସ୍ରେ ଯେଉଁ ଲୋକମାନେ ଅଛନ୍ତି, ଯାତ୍ରୀମାନେ ଯିବା ଯାତାୟାତ କରୁଛନ୍ତି, ସେମାନେ ଆପଣ ଦେଖିପାରୁଥିବେ ବସ୍ ଭିତରେ ବସୁଛନ୍ତି। ସେମାନଙ୍କଠାରୁ ବି ମତ ନେବା କି ସେମାନେ କ'ଣ କେଉଁଭଳି ଦେଖୁଛନ୍ତି। ମ୍ୟାଡ଼ାମ୍, ଯେଉଁ ବସ୍ରେ ଆପଣ ଯାଉଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡରେ କ'ଣ ସମସ୍ୟା ରହିଛି? ଆପଣ ଦେଖନ୍ତୁ ବସ୍ ଭିତରେ ଯେଉଁ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତେଣୁ ସେମାନଙ୍କ ମତ ଆମେ ଜାଣିବାକୁ ଚାହେଁ। ମ୍ୟାଡ଼ାମ୍, କ'ଣ ସମସ୍ୟା ଆପଣ ଦେଖୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ?
ନା, କିଛି ନୁହଁ।
ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ। କିଛି ପିଲାମାନେ କହିବାକୁ ବି ଚୁପ୍ ରହୁଛନ୍ତି, ନାରାଜ, କହୁ ନାହାନ୍ତି। କିନ୍ତୁ ଏହାରି ଭିତରେ ଆପଣ ତା ଚିତ୍ର ଦେଖନ୍ତୁ, କାଦୁଅ ପଚ ପଚ ହେଉଛି। ଆମେ ବି ଚାଲିଲେ ଆମ ଗୋଡ଼ କାଦୁଅ ହେଇଯାଉଛି। ଆପଣ ଦେଖନ୍ତୁ ସଂଗ୍ରାମ, ଯୁଆଡ଼େ ଦେଖିବେ ସିଆଡ଼େ କାଦୁଅ, ଅଳିଆ ଆବର୍ଜନା, ପାଣି ଜମିକି ରହିଛି। ମୁଁ ସିଧା ଦୃଶ୍ୟ ଦେଖେଇବାକୁ ଚାହିଁବି, ପ୍ରଭାତ ଦେଖେଇ ହେଉଥିବେ, ଆପଣ ଦେଖିପାରୁଥିବେ ବସ୍ ବାହାରୁଛି, ଗୋଟେ ବସ୍ ଏବେ ବାହାରୁଛି, କିନ୍ତୁ ତା ଭିତରେ ଦେଖନ୍ତୁ ପାଣି ଜମିକି ରହିଛି। ଏଇଭଳି ଅବସ୍ଥାରେ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି। ତେବେ ଭାଇ, ଆପଣ ଆସିଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡକୁ, ତେବେ ଏଇ ଯେଉଁ ପାଣି ଜମି ରହିଛି, ଆପଣ କ'ଣ ଦେଖୁଛନ୍ତି, କେତେ ସମସ୍ୟା ସାମ୍ନା କରୁଛନ୍ତି ଆପଣ?
ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ୁଛି। ଲୋକ ଏଠି ଯେତିକି ଟ୍ରାଞ୍ଜାକ୍ସନ୍ ହେଉଛି ଲୋକଙ୍କର ବସ୍ର, ସେ ଅନୁସାରେ ଏକ୍ସପେକ୍ଟେସନ୍ ଟିକେ ଭଲ ଦରକାର। ସେ ଅନୁସାରେ ସବୁ ଲୋକଙ୍କର ଚାହୁଁନ୍ତି ଭଲ ହଉ, ଯେମିତି ଓଡ଼ିଶାର ଏଇଟା କ୍ୟାପିଟାଲ, ସେଇ ହିସାବରେ ଏଇଟା ହେବା ଦରକାର।
ନିଶ୍ଚିତ ଭାବରେ ସମସ୍ତଙ୍କ ଆଶା ରହିଛି, ବିଶ୍ୱାସ ରହିଛି କି ବରମୁଣ୍ଡା ବସଷ୍ଟାଣ୍ଡ ରୂପ ବଦଳିବ। କିନ୍ତୁ ଏହାରି ଭିତରେ ଆପଣ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଭାତ ଯୋଡ଼ି ହେଇଛନ୍ତି ଆମ ସହିତ। ସଂଗ୍ରାମ, ଆପଣ ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡର ପ୍ରମୁଖ ରାସ୍ତା ହେଉଛି ଏଇଟା, ଯେଉଁ ରାସ୍ତାରେ ଆପଣ ଦେଖନ୍ତୁ ଅତି ଛୋଟ ରାସ୍ତା ରହିଛି। ଗୋଟେ ବସ୍ ଯଦି ବାହାରୁଛି, ଯଦି ଆଉ ଗୋଟେ ବସ୍ ସାମ୍ନାରୁ ଆସୁଛି, ତାହେଲେ ଜାମ୍ ହେଇଯାଉଛି। ମୁଁ ସିଧା ଚିତ୍ର ଆପଣ ଦେଖିବାକୁ ଚାହିଁବି। ମୋ ସାଇଡ଼୍ରେ ବାମ ପଟରେ ଆପଣ ଦେଖିପାରୁଥିବେ ଶ୍ରୀ ସାଇ ନାମକ ଗୋଟେ ବସ୍ ଯାଉଛି ଏବଂ ୟା ମୋ ପାଖରେ ଆଉ ଗୋଟେ ବସ୍ ରହିଛି। ଆଗରେ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ କି ଆଗରେ ଆଉ ଗୋଟେ ଭ୍ୟାନ୍ ଆସୁଛି ବୋଲି ବସ୍ ଅଟକି ଯାଇଛି। ତେଣୁ ଏତେ ସଂକୁଚିତ ରାସ୍ତା ରହିଛି ବରମୁଣ୍ଡା ବସଷ୍ଟାଣ୍ଡର, ଯାହାଫଳରେ ଗୋଟେ ବସ୍ ବାହାରିବା ପାଇଁ ନାନା ସମସ୍ୟା ହେଉଛି। ଆଉ ରାତି ଅଧର ଚିତ୍ର ପୁଣି ପୁରା ଅଲଗା, କାରଣ ରାତିରେ ଯେଉଁ ନାଇଟ୍ କୋଚ୍ ସବୁ ରହିଛନ୍ତି, ସେମାନେ ବହୁ ସଂଖ୍ୟାରେ ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରନ୍ତି, କିନ୍ତୁ ସେଇ ସମୟରେ ବିଭିନ୍ନ ପ୍ରକାର ଜାମ୍ର ସାମ୍ନା କରନ୍ତି ବସ୍ କଣ୍ଡକ୍ଟର ପାଖରୁ ଆରମ୍ଭ କରି ସାଧାରଣ ଲୋକ। କିନ୍ତୁ ୟାରି ଭିତରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡର ରୂପ ବଦଳିବ, ତାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି କି ନିଶ୍ଚିତ ଭାବରେ ବରମୁଣ୍ଡା ବସଷ୍ଟାଣ୍ଡ ରୂପ ବଦଳିବ। କିନ୍ତୁ ଏହାରି ଭିତରେ ଆଜିର ସ୍ଥିତି ହେଉଛି କୁଢ଼ କୁଢ଼ ଅଳିଆ ଆବର୍ଜନା ସହିତ ପାଣି ଜମିକି ରହୁଛି ବରମୁଣ୍ଡା ବସଷ୍ଟାଣ୍ଡରେ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।